ଲଘୁଚାପ ଜନିତ ଲଗାଣ ବର୍ଷାରେ ଅଶାନ୍ତ ହୋଇପଡ଼ିଛି ପୁରୀ ସମୁଦ୍ର। ଏହାର ପ୍ରଭାବରେ ସମୁଦ୍ର ଜୁଆର ଆସି ବେଳାଭୂଇଁରେ ମାଡ଼ ହେଉଛି। ସ୍ୱର୍ଗଦ୍ୱାର ଓ ମହୋଦଧି ନିବାସ ଆଗରେ ଥିବା ବେଳାଭୂଇଁ ଅବକ୍ଷୟ ହେଉଛି। ସେପଟେ ସମୁଦ୍ର କୂଳ ଲଙ୍ଘିବା ଘଟଣାରେ ତୁରନ୍ତ ପ୍ରତିକାର ପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ମାଡ଼ି ଆସୁଛି ସମୁଦ୍ର। ପୁରୀ ବେଳାଭୂମିରେ ଉଚ୍ଚ ଜୁଆର। ଗତ କିଛି ଦିନ ହେଲା ପୁରୀ ସମୁଦ୍ରର ଏଭଳି ରୂପ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କୁ ଆତଙ୍କିତ କରିଦେଇଛି। ଆଉ ଏ ହେଉଛି ସ୍ୱର୍ଗଦ୍ୱାର, ଆଉ ମାତ୍ର 20 ମିଟର ଦୂରରେ ସମୁଦ୍ର। ଉଚ୍ଚ ଜୁଆର ଓ ସମୁଦ୍ରର ଅଶାନ୍ତ ରୂପ ସତେ ଯେମିତି ସ୍ୱର୍ଗଦ୍ୱାର ଆଡ଼କୁ ମାଡ଼ି ଆସୁଛି।
ଏ ବାବଦରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ ଅଛି ଏବଂ ଆମର ଯେଉଁ ବିଭାଗୀୟ ଯନ୍ତ୍ରୀ ଅଛନ୍ତି ଆପଣଙ୍କର ଜଳସେଚନ ବିଭାଗର, ତାଙ୍କୁ ଆମେ ଦାୟିତ୍ୱ ଦେଇକରି ଏହାର କେମିତି ପ୍ରତିକାର କରାଯିବ ସେ ବ୍ୟବସ୍ଥା କରାଯିବ। ଆବଶ୍ୟକ ସ୍ଥଳରେ ଯିଏ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନଙ୍କର ଆଡ଼ଭାଇସ୍ ନେଇକରି ଏହା କେମିତି ସମ୍ପୂର୍ଣ୍ଣ ନିରାକରଣ କରାଯିବ ଭବିଷ୍ୟତରେ, ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିବ।
ସ୍ୱର୍ଗଦ୍ୱାର ଏମିତି ଏକ ସ୍ଥାନ ଯାହାର ବର୍ଣ୍ଣନା ସାରା ଦେଶକୁ ଆବଶ୍ୟକ ନୁହେଁ। କୁହାଯାଏ ଏଠାରେ ଅନ୍ତିମ ସଂସ୍କାର ହେଲେ ଆତ୍ମାର ତୃପ୍ତି ହୁଏ ଏବଂ ସ୍ୱର୍ଗରେ ସ୍ଥାନ ମିଳେ। ବିଶ୍ୱାସ ଓ ଆସ୍ଥାର ଏହି ସ୍ଥାନ ଏବେ ସତେ ଯେମିତି ସମୁଦ୍ର ଆଁରେ। କେତେବେଳେ ସମୁଦ୍ର ମାଡ଼ି ଆସିବ ଓ ସ୍ୱର୍ଗଦ୍ୱାର ନିଶ୍ଚିହ୍ନ ହୋଇଯିବ, ଏଭଳି ଆଶଙ୍କା ବି ଅନେକଙ୍କୁ ଭୟଭୀତ କରିଦିଏ।
ବର୍ତ୍ତମାନ ବିଶେଷ ଭାବରେ ପର୍ଯ୍ୟଟନ ପ୍ରତି ଏହା ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେଲାଣି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆକୁ ଚିନ୍ତା କରିକିରି କେନ୍ଦ୍ର ସରକାରଙ୍କର ସାହାଯ୍ୟ ଆଣିକିରି ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଏଠି କୂଳ ଯେଉଁ ଲଙ୍ଘୁଛି ତାକୁ ନିଶ୍ଚିତ ଭାବରେ ତାକୁ ରକ୍ଷା କରନ୍ତୁ।
ପୂର୍ବରୁ 2007 ମସିହାରେ ସମୁଦ୍ର ଜୁଆର ହଂସ କୋକପାମ ହୋଟେଲ ରାସ୍ତା ଧୋଇ ନେଇ ଯାଇଥିଲା। ସେହିପରି 2013ରେ ଫାଇଲିନ୍ ବେଳେ ସମୁଦ୍ର କୂଳ ଲଙ୍ଘି ମହୋଦଧି ଆଳତି ସ୍ଥଳକୁ ଧୋଇ ନେଇଥିଲା। ତେଣୁ ସ୍ୱର୍ଗଦ୍ୱାରର ସୁରକ୍ଷା ପାଇଁ ଗୁରୁତର ସହ ଚିନ୍ତା କରିବାର ବେଳ ଆସିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।